ରାଜସ୍ଥାନ ଯୋଧପୁରର ଉମେଦ ପ୍ୟାଲେସରେ ଏବଂ ଉମେଦ ପ୍ୟାଲେସରେ କିଭଳି ରହିଛି ଚିତ୍ର। ଯଦିଓ ଏଠି ଆଉ ରାଜା ଶାସନ କରୁନାହାନ୍ତି, କିନ୍ତୁ ଏ ରାଜଉଆସକୁ ଏବେ ମ୍ୟୁଜିୟମରେ ପରିଣତ କରାଯାଇଛି। ଏବଂ ବିଶେଷ କରି ରାଜ୍ୟ, ଦେଶ, ଦେଶ ବାହାରୁ ପର୍ଯ୍ୟଟକ ଏଠାକୁ ଆସନ୍ତି। ଏବଂ ବିଶେଷ କରି ଏ ଭିତରେ କ'ଣ ଅଛି ତାହାର ଚିତ୍ର ଆମେ ଦେଖେଇବା। ଇଏ ହେଉଛି ରାଜଉଆସ ଥିଲା, ଯେଉଁଠି ରାଜା ଶାସନ କଲାବେଳେ ଯେଉଁଠି ଏଠି ଗାଦି ରହିଛି, ରାଜାଙ୍କର ଗାଦି ରହିଛି। ଇଏ ହେଉଛି ରାଜାଙ୍କର ଗାଦି। ଏବଂ ଏଠି ରହିଛି ଯେତେବେଳେ ଶାସନ କରାଯାଉଥିଲା ରାଜା, ଏଠି ରାଜା ବସୁଥିଲେ ଏବଂ ତାଙ୍କର ଉପରେ ଯେଉଁ ରହିଛି ଇଏ ହେଉଛି ସୁନାର ଛାଉଣି କରାଯାଇଥିଲା। ଏବଂ ବିଶେଷ କରି ଯେତେବେଳେ ରାଜା ରାଜୁଡ଼ା ଅମଳରେ କିଭଳି ଶାସନ କରାଯାଉଥିଲା ଆମେ ଇତିହାସରେ ପାଠ ପଢ଼ିଛେ। ଏବଂ ଇଏ ଯେଉଁ ଚିତ୍ର ଦେଖୁଛେ, ଇଏ ହେଉଛି ସେତେବେଳେ ଚିତ୍ର, ସେତେବେଳର ଇଏ ରହିଛି ଉଆସ। ଏବଂ ଏହା ଏବେ ମ୍ୟୁଜିୟମରେ ପରିଣତ କରାଯାଇଛି। ଏବଂ ଏଠାକୁ ଦେଶ ଦେଶ ବାହାରୁ ଅନେକ କିଛି ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ଏବଂ ଇଏ ହେଉଛି ରାଜ ଉଆସର ଯେଉଁଠି ଶାସନ କରାଯାଏ, ରାଜା ଯେଉଁଠି ବସି ଶାସନ କରନ୍ତି, ପୁରା ରାଜ୍ୟକୁ ଚଳାନ୍ତି, ତାହାର ଇଏ ହେଉଛି ଦୃଶ୍ୟ। ଯଦିଓ ତାହା ଏବେ ମ୍ୟୁଜିୟମରେ ପରିଣତ ହୋଇଛି। ଏଠି ରାଜା ବସନ୍ତି, ତା ପାଖରେ ଆମେ ଚିତ୍ର ଦେଖେଇବା। ଆମ କ୍ୟାମେରା ପର୍ସନ ଦେଖେଇବେ ଯେ ଏଠି ତାଙ୍କର ସେନା, ସୈନ୍ୟ, ସାମନ୍ତ ସମସ୍ତେ ସେନାପତି ଏଠି ବସନ୍ତି ଏବଂ ରାଜ୍ୟର ପୁରା ଶାସନ ବ୍ୟବସ୍ଥାର ଗୁରୁମନ୍ତ୍ର ଏଇଠୁ ତିଆରି ହୁଏ। ଅର୍ଥାତ୍ ରାଜ୍ୟ କେତେବେଳେ କେଉଁ ରାଜ୍ୟକୁ ଯୁଦ୍ଧ ଘୋଷଣା କରାଯିବ, କେଉଁ ରାଜ୍ୟ ଶାସନ କିଭଳି କରାଯିବ, ଲୋକମାନେ କିଭଳି ରାଜାଙ୍କ ଠାରୁ ଭଲ ଶାସନ ପାଇପାରିବେ, ସେସବୁର ଯୋଜନା ଏଇଠି କରାଯାଉଥିଲା। ଇଏ ଥିଲା ରାଜ ଶାସନ ଯେଉଁ ଥିଲା, ଯେଉଁଠି ଯେଉଁ ଥିଲା, ଯେଉଁ ରାଜା ବସୁଥିଲେ, ଇଏ ହେଉଛି ଚିତ୍ର। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଯେ ଚିତ୍ର ଆପଣ ଦେଖିଲେ ମଧ୍ୟ ତାଜୁବ ହେବେ ଯେ ରାଜା ରାଜୁଡ଼ା ଅମଳରେ କିଭଳି ଭାବରେ ଘଣ୍ଟାର ବ୍ୟବହାର କରାଯାଉଥିଲା। ଅର୍ଥାତ୍ କୋଉଠି ନା କୋଉଠି ଘଣ୍ଟା ଯେତେବେଳେ ସେତେବେଳେ କିଭଳି ଭାବରେ ସେମାନେ ସମୟ ଜାଣୁଥିଲେ। ଏବଂ ସେ ଘରକୁ ଆମେ ଯିବା ଯେଉଁ ଘରେ ରାଜ୍ୟ ବାହାରର, ଦେଶ ବାହାରର ଅନେକ କିଛି ଘଣ୍ଟା ରହିଛି ଏବଂ ଏ ଘଣ୍ଟା ଦେଖିବା ପାଇଁ ବିଭିନ୍ନ ଆଡ଼ୁ ପର୍ଯ୍ୟଟକ ଆସନ୍ତି। ପୁରା ସିଧାସଳଖ ଆମେ ଚିତ୍ର ଦେଖେଇବା ଯେ କିଭଳି ଭାବରେ ଇଏ ଘଣ୍ଟା ରହିଛି। ଏ କଥା ସ୍ପଷ୍ଟ ହେଉଛି ଯେ ରାଜା ରାଜୁଡ଼ା ଅମଳରେ କିଭଳି ଭାବରେ ଘଣ୍ଟାର ବ୍ୟବହାର କରାଯାଉଥିଲା। ଆପଣ ଚିତ୍ର ଦେଖୁଛନ୍ତି, ସେ ସମୟରେ ଯେଉଁ ସବୁ ତାଙ୍କର ଯେଉଁ ପର୍ଯ୍ୟଟକ ସ୍ଥଳୀ ଥିଲା, ସେ ସବୁ ସ୍ଥାନମାନଙ୍କରେ କେଉଁଠି କିଭଳି ଘଣ୍ଟା ରଖାଯାଇଥିଲା, ତାହାର ସବୁ ନମୁନା ଏଇଠି ରଖାଯାଇଥିଲା। ଅର୍ଥାତ୍ ଆପଣ ଦେଖୁଛନ୍ତି ରାଜା ରାଜୁଡ଼ା ଅମଳରେ କିଭଳି ଭାବରେ ଘଣ୍ଟାର ବ୍ୟବହାର ହେଉଥିଲା। ତେଣୁ ଇଏ ଯେଉଁ ଉମେଦ ପ୍ୟାଲେସ୍ ରହିଛି, ଏ ପ୍ୟାଲେସ୍କୁ କେବଳ ରାଜ୍ୟ କିମ୍ବା ଦେଶ ନୁହଁ, ଦେଶ ବାହାରର ଅନେକ କିଛି ପର୍ଯ୍ୟଟକ ଆସନ୍ତି। କାହିଁକି ଏ ରାଜ ସମୟ କିମ୍ବା ଯେଉଁ ରାଜା ଶାସନ ସମୟର ଯେଉଁ ସବୁ ସ୍ମୃତି ରହିଛି କିମ୍ବା ଯେଉଁ ସବୁ ଏଠି ଘଣ୍ଟା କଥା କୁହନ୍ତୁ କିମ୍ବା ଯେ ଶାସନ ସମୟରେ ଯେଉଁ ସବୁ ସ୍ମୃତି ରହିଛି, ତାହାର ନମୁନା କିମ୍ବା ତାର ଗୋଟି ଗୋଟି କରି ସବୁ ଏଠି ରଖାଯାଇଛି। ଏବଂ ଯେଉଁମାନେ ପର୍ଯ୍ୟଟକ ଆସିବେ ସେମାନେ ଜାଣିପାରିବେ ଯେ ସେ ସମୟରେ ରାଜା ଶାସନ କରୁଥିଲେ, ସେ ସମୟରେ କିଭଳି ଭାବରେ ଘଣ୍ଟା ବ୍ୟବହାର କରାଯାଉଥିଲା। ଏବଂ ଯେଉଁମାନେ ପର୍ଯ୍ୟଟକ ଆସିବେ ସେମାନଙ୍କ ପାଇଁ ଗାଇଡ୍ ଅଛନ୍ତି, ଯେଉଁମାନେ ଗାଇଡ୍ ଅଛନ୍ତି ସେମାନେ ମଧ୍ୟ ପ୍ରତିଟି କଥାକୁ ସେମାନେ ବୁଝେଇବେ, ସେମାନେ ଲୋକଙ୍କୁ ଜଣାଇବେ ଯେ ରାଜା ଶାସନ ସମୟରେ କିଭଳି ଭାବରେ ଘଣ୍ଟାର ବ୍ୟବହାର କରାଯାଉଥିଲା। ଆଉ ଗୋଟିଏ ଘଣ୍ଟା ଚିତ୍ର ଆମେ ଦେଖେଇବା ଯେ ସିଡନୀ ସେ 1895 ମସିହାର ଗୋଟିଏ କ୍ୟାଲେଣ୍ଡର ରହିଛି ଏବଂ ଘଣ୍ଟା ମଧ୍ୟ ସେଠି ଯୋଡ଼ି ରହିଛି। ଇଏ ଦେଖନ୍ତୁ ଆପଣ, ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନକୁ, ଇଏ 1895 ମସିହାର ଇଏ ହେଉଛି ଘଣ୍ଟା, ଡିସେମ୍ବର ମାସ ସଣ୍ଡେ 20 ତାରିଖ କ୍ୟାଲେଣ୍ଡର ରହିଛି, ଘଣ୍ଟା ରହିଛି। ଏବଂ ସେ ସମୟରେ କ୍ୟାଲେଣ୍ଡର ଏବଂ ଘଣ୍ଟା କିଭଳି ଭାବରେ ବ୍ୟବହାର କରୁଥିଲେ, ଗୋଟିଏ ସ୍ଥାନରେ ରଖାଯାଉଥିଲା, ତାହାର ଚିତ୍ର ଆମେ ଦେଖାଉଛୁ। ତେଣୁ ଇଏ ଯଦି କହିବା, ତେଣୁ ଏ ଚିତ୍ର ଦେଖିବା ପାଇଁ କିମ୍ବା ଏ ଦୃଶ୍ୟ ଦେଖିବା ପାଇଁ ଅନେକ କିଛି ପର୍ଯ୍ୟଟକ ଆସନ୍ତି କେବଳ ଏଇ ଉମେଦ ପ୍ୟାଲେସକୁ। ଅର୍ଥାତ୍ ଯେଉଁମାନେ ଏଠାକୁ ଆସିବେ ସେମାନେ ପୁରା କାହାଣୀ ଜାଣିପାରିବେ। ଅର୍ଥାତ୍ ଉମେଦ ପ୍ୟାଲେସର ପ୍ରଥମ ରାଜା ଆରମ୍ଭ କଲେ ସେବେଠାରୁ ଶେଷ ରାଜା ପର୍ଯ୍ୟନ୍ତ କିଭଳି ଭାବରେ ଶାସନ ଚାଲିଥିଲା ଏବଂ ଶାସନ ବ୍ୟବସ୍ଥା କେମିତି ଥିଲା ଏବଂ ବିଶେଷ କରି ସେ ସମୟରେ ରାଜା ଶାସନ ସମୟରେ କ'ଣ କ'ଣ ସବୁ ବ୍ୟବହାର କରାଯାଉଥିଲା, ତାହାର ପ୍ରତିଟି କଥାକୁ ସେମାନେ ଏଠି ଦେଖିବା ପାଇଁ ମିଳିବ। ତା ସହିତ କେବଳ ଘଣ୍ଟା ନୁହଁ ଯେ ବିଶେଷ କରି ବିଭିନ୍ନ ରହିଛି ସାମଗ୍ରୀ ରହିଛି, ଅର୍ଥାତ୍ ଯେତେବେଳେ ରାଜା ଯେଉଁ ସବୁ ସାମଗ୍ରୀ ବ୍ୟବହାର କରୁଥିଲେ ସେ ସବୁର ଏଠି ସଜେଇ ହୋଇ ରଖାଯାଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏବଂ ବିଶେଷ କରି ଯେଉଁମାନେ ପର୍ଯ୍ୟଟକ ଆସିବେ ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏହାକୁ ଦେଖିପାରିବେ ତାହାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ରାଜା ରାଜା ଅମଳରେ କିଭଳି ତାର ଶାସନ ବ୍ୟବସ୍ଥା ଥିଲା, ତା ସହିତ ଇଂରେଜ ଶାସନ କରୁଥିଲେ ସେ ସମୟରେ କିଭଳି ଭାବରେ ଶାସନ ବ୍ୟବସ୍ଥା ଥିଲା ଏବଂ ସେ ସମୟରେ ସେମାନେ କ'ଣ ନୂଆ ତିଆରି କରିଥିଲେ।
ଅର୍ଥାତ୍ ଏ ଯେଉଁ ରହିଛି ରାଜଧାନୀ ଯୋଧପୁର ରହିଛି, ଯୋଧପୁରରେ ପୁରା ରାଜ୍ୟ ଶାସନ କେମିତି ଚାଲିଥିଲା ପୁରା ଚିତ୍ର ଏଠି ରଖାଯାଇଛି। ତେବେ ଯେତେବେଳେ ଯେଉଁମାନେ ପର୍ଯ୍ୟଟକ ଆସିବେ, ସେମାନେ କିଭଳି ଭାବରେ ସବୁ କଥା ଜାଣିପାରିବେ ଏବଂ ପୁରା ଚିତ୍ର ଦେଖିପାରିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯୋଧପୁରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।